ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ ବାସୁଦେବପୁରରୁ 17 ଜଣ ବିଜୟୀ। ରାଜ୍ୟସ୍ତରୀୟ ଟାଇକୋଣ୍ଡ ଚାମ୍ପିୟନ ପ୍ରତିଯୋଗିତା ଭୁବନେଶ୍ୱରସ୍ଥିତ ଉତ୍କଳ କରାଟେ ସ୍କୁଲରେ 19 ଅଗଷ୍ଟ 2022 ଠାରୁ 21 ଅଗଷ୍ଟ 2022 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ତୁକାସି ଟାଇକୋଣ୍ଡ ଏକାଡେମୀ ବାସୁଦେବପୁରରୁ 17 ଜଣ ଖେଳାଳି ଅଂଶଗ୍ରହଣ କରିଥିବା ସମୟରେ 16 ଜଣ ଖେଳାଳି ଉତ୍ତମ ପ୍ରଦର୍ଶନ କରିଥିଲେ। ଏହି ପ୍ରତିଯୋଗିତାରେ 5 ଜଣ ସ୍ୱର୍ଣ୍ଣ ପଦକ, 7 ଜଣ ରୌପ୍ୟ ପଦକ ଏବଂ 4 ଜଣ କାଂସ୍ୟ ପଦକ ହାସଲ କରିଥିଲେ। ଏଣୁ ଏହା ବାସୁଦେବପୁର ବ୍ଲକ ପାଇଁ ଏକ ଗୌରବର କଥା। ତୁକାସି ଟାଇକୋଣ୍ଡ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ନାଥଙ୍କ ସୂଚନା ଅନୁସାରେ ଏହି ଟାଇକୋଣ୍ଡ ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଖେଳାଳିମାନେ ଚଳିତ ବର୍ଷ ହେବାକୁ ଥିବା ରାଷ୍ଟ୍ରୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଏହିପରି ଭାବରେ ଦିନକୁ ଦିନ ବାସୁଦେବପୁର ବ୍ଲକରେ ଅନେକ ବାଳକ ବାଳିକା ଏହି ସମର କଳା ପ୍ରତି ଆକର୍ଷିତ ହୋଇ ଟାଇକୋଣ୍ଡରେ କ୍ୟାରିୟର କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ଯାହା ବାସୁଦେବପୁର ଅଞ୍ଚଳରେ ଥିବା ଖେଳାଳିମାନେ ଟାଇକୋଣ୍ଡ ପ୍ରତି ଏକ ସଜାଗ ମନୋଭାବ ପୋଷଣ କରିବାର ସୂଚନା ମିଳୁଛି।
ନାମ ତମ?
କୋଣାର୍କ ଶେଖର ନାଥ, ଶ୍ରେଣୀ ଦଶମ, ଟାଇକୋଣ୍ଡୋରେ ବ୍ଲାକ୍ ବେଲ୍ଟ ଫାଷ୍ଟ ଡାନ୍।
ଏ ଯେଉଁ ପ୍ରତିଯୋଗିତା ହେଇଥିଲା, ରାଜ୍ୟସ୍ତରୀୟ ଯାଇଥିଲେ ପ୍ରତିଯୋଗିତା ପାଇଁ, ତ କେତେ ଖୁସି ଅନୁଭବ କରୁଛ? କ'ଣ ତମର ସ୍ମୃତି ଅଛି ଏ ପ୍ରତିଯୋଗିତା?
ବହୁତ ଖୁସି ଅନୁଭବ କରୁଛି ଏବଂ ଏଥିରେ ମୋର ଗୋଲ୍ଡ ମେଡ଼ାଲ ହୋଇଛି, ତ ଖୁସି ତ ବହୁତ ଅଛି।
କ'ଣ ଯେଉଁ ଆଗାମୀ ଯେଉଁ ଅଛନ୍ତି ପିଲା ଅଛନ୍ତି, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବ?
ପିଲାମାନଙ୍କ ପାଇଁ ବାର୍ତ୍ତା ଦେବି ଯେ ସେମାନେ ବି ଏଇ ସେଲ୍ଫ ଡିଫେନ୍ସ ଶିଖନ୍ତୁ, ଯେଉଁଥିରେ କି ନିଜେ ଆତ୍ମରକ୍ଷା କୌଶଳ ଶିଖିପାରିବେ, ନିଜର ସେଲ୍ଫ କନଫିଡେନ୍ସ ଡେଭଲପ୍ ହେବ, ପଢ଼ାରେ ବି ମଧ୍ୟ ବହୁତ ଉପକାର ଅଛି ଏହାର, ଏଜିଲିଟି ବଢ଼ିବ ଆଉ ସବୁ କ୍ଷେତ୍ରରେ ଅସୁବିଧାକୁ ହ୍ୟାଣ୍ଡେଲ୍ କରିବାର ସାହସ ମିଳିବ, ଏଇଆ ହିଁ।
ତମେ କାହିଁକି ଚଏସ୍ କଲ, ପସନ୍ଦ କଲ ଏକୁ ଗ୍ରହଣ କଲ?
ଯେହେତୁ ମୋର ବାପା ଥିଲେ ଏଥିରେ ମୂଳରୁ, ତ ଛୋଟବେଳୁ ତାଙ୍କରି ପାଖରୁ ହିଁ ଶିଖିଛି ଏବଂ ମୋତେ ବହୁତ ଭଲ ଲାଗେ ସେଲ୍ଫ ଡିଫେନ୍ସ କରିବାକୁ। ମୋର ପଢ଼ାରେ ମଧ୍ୟ ବହୁତ ହେଲ୍ପ ହେଇଛି ଏହା ଯୋଗୁଁ, ତ ସେଥିପାଇଁ।
ମୋ ନାମ ଅସ୍କିକା ମହାନ୍ତି, ବୟସ 21।
ଏ ଯେଉଁ ଆଜି ଯେଉଁ ପ୍ରଶିକ୍ଷଣ ନେଉଛ, ତ କାହିଁକି ୟାକୁ ପସନ୍ଦ କଲ ଏଇ କ୍ଷେତ୍ର ଆସିବା ପାଇଁ?
ଆଜିକାଲି ସମାଜରେ ଯେଉଁ ସବୁ ଘଟଣା ସବୁ ଘଟୁଛି, ବହୁତ କିଛି, ଖାସ କରିକି ଝିଅମାନଙ୍କ ସହିତ ତ ବହୁତ କିଛି ଘଟଣା ଘଟୁଛି। ଆଉ ମୁଁ ମୋର ସେଲ୍ଫ କନଫିଡେନ୍ସ ଆଉ ମୋର ସାହସକୁ ମୁଁ ବଢ଼ାଇବା ପାଇଁ ମୁଁ ଏଠିକି ଆସିଥିଲି ଆଉ ମୁଁ ଶିକ୍ଷା ଗ୍ରହଣ କରିଛି। ତ ମୋର ବି ବହୁତ ଡେଭଲପ୍ ବି ହେଇଛି, ପର୍ସନାଲିଟି ଡେଭଲପ୍ ହେଇଛି ଆଉ ମୋତେ ବହୁତ କିଛି ତ ଶିକ୍ଷା ମିଳିଛି ଏଠି।
ତମେ କେତେ ବର୍ଷ ହେଲା ଏଠି ଶିଖିଲଣି ଏଠି?
ମୁଁ ଏଠି ପାଖାପାଖି 7 ମାସ ହେଇଗଲାଣି ମୁଁ ଶିଖିଛି।
ଏ ଯେଉଁ ପ୍ରତିଯୋଗିତା ହେଇଥିଲା, ରାଜ୍ୟସ୍ତରୀୟ ପ୍ରତିଯୋଗିତା ଯାଇଥିଲ, ଯେଉଁ ଭଲ ସଫଳତା ପାଇଛନ୍ତି ଆପଣ ପିଲାମାନେ ସମସ୍ତେ, ତ କେତେ ଖୁସି ଅଛନ୍ତି? ଏ ସଫଳତାର ଶ୍ରେୟ କାହାକୁ ଦେବେ?
ମୁଁ ତ ବହୁତ ଖୁସି ଅଛି। ତ ପ୍ରଥମ ଶ୍ରେୟ ତ ମୋର ଗୁରୁ ସାର୍କୁ ଦେବି, ମୋର କୋଚ୍, ଆଉ ମୋ ପ୍ୟାରେଣ୍ଟସ୍କୁ ବି ଦେବି, କାହିଁକିନା ସିଏ ଯଦି ମୋତେ ହେଉଛି ସାହସ ନ ଦେଇଥାନ୍ତେ ତ ମୁଁ ଏଠିକି ଆସିନଥାନ୍ତି। ତ ନିଜକୁ ବି ମୁଁ କିଛି ଦେଉଛି, କାହିଁକିନା ମୁଁ ନିଜର କନଫିଡେନ୍ସକୁ ମୁଁ ହେଉଛି ଆଗକୁ ଦେଇ ମୁଁ ଆସିଥିଲି। ତ ମୁଁ ସିଲଭର ପାଇଛି ମେଡ଼ାଲ, ମୁଁ ସିଲଭର ପାଇଛି, ତ ମୁଁ ବହୁତ ଖୁସି ଅଛି।
ନାଥ, ତୁକାସି ଟାଇକୋଣ୍ଡ ଏକାଡେମୀ ବାସୁଦେବପୁରର କୋଚ୍। ଗତ 19 ଅଗଷ୍ଟରୁ 21 ଅଗଷ୍ଟରେ ଆୟୋଜିତ ହୋଇଥିବା ରାଜ୍ୟସ୍ତରୀୟ ଟାଇକୋଣ୍ଡ ପ୍ରତିଯୋଗିତା, ଯାହା ଭୁବନେଶ୍ୱରରେ ଉତ୍କଳ କରାଟେ ସ୍କୁଲଠାରେ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମ ଏକାଡେମୀରୁ 17 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି 17 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଆମେ 5ଟି ଗୋଲ୍ଡ, 7ଟି ସିଲଭର ଏବଂ 4ଟି ବ୍ରୋଞ୍ଜ ପଦକ ହାସିଲ କରିଥିଲୁ। ପିଲାମାନେ ବହୁତ ଉଚ୍ଚସ୍ତରର ପ୍ରଦର୍ଶନ କରିଛନ୍ତି। ଆମେ ଯେତିକି ଆଶା କରିଥିଲୁ, ସେଇ ହିସାବରେ ମଧ୍ୟ ଆମେ ଫଳ ପାଇଛୁ। ପିଲାମାନଙ୍କର ପରିଶ୍ରମ ଏବଂ ସମସ୍ତଙ୍କର ଉତ୍ସାହ ଯୋଗୁଁ ଇଏ ହେଇପାରିଛି। ପ୍ଲସ୍ ତାଙ୍କର ଯେଉଁ ଅଭିଭାବକମାନଙ୍କର ଯେଉଁ ସପୋର୍ଟ ଆଉ ଆମର ଶୁଭେଚ୍ଛୁମାନଙ୍କର ସମର୍ଥନ ଯୋଗୁଁ ହିଁ ଏହା ଆଜି ସମର୍ଥନ ହେଇ ମାନେ ସମ୍ଭବ ହେଇପାରିଛି। ଆଗାମୀ ସମୟରେ ଏଇ ତୁକାସି ଏକାଡେମୀର ପିଲାମାନଙ୍କୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଛି, ଯେମିତି ଏମାନଙ୍କୁ ରାଷ୍ଟ୍ରୀୟ ସ୍ତରରେ ଯେଉଁ ପ୍ରତିଯୋଗିତା ହେଉଛି, ନ୍ୟାସନାଲ୍ ଚାମ୍ପିଅନସିପ୍, ସେଥିରେ ଭାଗ ନେବା ପାଇଁ ଆମକୁ ପ୍ରଶିକ୍ଷଣ ଦେଉଛି। ତେଣୁ ସେମାନଙ୍କର ଦିନକୁ ଦିନ ଯେଉଁ ଟ୍ରେନିଂ ଇଣ୍ଟେନସିଭ୍ ହେଇଚାଲିଛି ଏବଂ ଭବିଷ୍ୟତରେ ମଧ୍ୟ ମୁଁ ଟାର୍ଗେଟ୍ ରଖିଛି ଏମାନଙ୍କୁ ନେଇ କମନୱେଲ୍ଥ, ଏସିଆଡ଼ ଏବଂ ୱାର୍ଲଡ ଚାମ୍ପିଅନସିପ୍ ଖେଳିବାର ମଧ୍ୟ ଲକ୍ଷ୍ୟ ରଖିଛି। ପିଲାମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଏବଂ ଅଭିଭାବକମାନଙ୍କର ମଧ୍ୟ ସମର୍ଥନ ରହିଛି। ପ୍ଲସ୍ ଆଞ୍ଚଳିକ ସ୍ତରରେ ଅନେକ ବ୍ୟକ୍ତିଙ୍କର ମଧ୍ୟ ଶୁଭେଚ୍ଛା ରହିଛି ଏବଂ ବିଶେଷ କରିକି ଯେଉଁ ଝିଅ ପିଲାମାନଙ୍କର ଏଇ ଟାଇକୋଣ୍ଡ ଭଳି ଏକ ସମର କଳା ପ୍ରତି ଯେଉଁ ଆଗ୍ରହ ଧୀରେ ଧୀରେ ବଢ଼ୁଛି, କାହିଁକିନା ଆଜିକାଲି ଯେଉଁ ସମାଜର ବିଭିନ୍ନ ପ୍ରକାର ବିଶୃଙ୍ଖଳିତ ଜନସମାଜଙ୍କର ଯେଉଁ କାର୍ଯ୍ୟକଳାପ ହେଉଛି, ବିଶେଷ କରିକି ଏଥିରେ ଝିଅ ପିଲାମାନେ ଅଧିକରୁ ଅଧିକ ଆଫେକ୍ଟେଡ଼ ରହୁଛନ୍ତି, ନିଷ୍ପେଷିତ ହେଉଛନ୍ତି ଏବଂ ଯେଉଁ ଅଘଟଣମାନ ଘଟୁଛି, ସେମାନଙ୍କ ପ୍ରତି ଦୁଷ୍କର୍ମ ହେଉଛି, ଏହାର ଏକ ପ୍ରତିକାର ସ୍ୱରୂପ ଟାଇକୋଣ୍ଡ ହିଁ ଏକ ସମାଧାନର ପନ୍ଥା ଭବିଷ୍ୟତରେ ଏମାନଙ୍କୁ ଦିଆଇବ ବୋଲି ମୋର ଆଶା।
ବାସୁଦେବପୁର ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି?
ବାସୁଦେବପୁରରେ ଏ ଅନୁଷ୍ଠାନ ଗତ 5 ବର୍ଷ ଧରି ଚାଲିଛି ଏବଂ ଏ ଅନୁଷ୍ଠାନର ଏଇ ପ୍ରତିଯୋଗୀମାନଙ୍କୁ, ଖେଳାଳିମାନଙ୍କୁ ମୁଁ ତିନିଥର ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ଭାଗ ନେବାକୁ ନେଇଛି ଆଉ ତିନିଥର ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ଏମାନେ ଭାଗ ନେଇଛନ୍ତି।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।